ଶୀତ ଋତୁରେ ଅଧିକାଂଶ ଲୋକଙ୍କ ପାଖରେ କେଶ ଝଡ଼ିବା ସମସ୍ୟା ଦେଖାଯାଇଥାଏ। ଏନେଇ ବିଶେଷଜ୍ଞମାନେ କହିଥାନ୍ତି, ଥଣ୍ଡା ପାଗରେ ଶୁଖିଲା ପବନ ତ୍ୱଚାରୁ ସମସ୍ତ ଆର୍ଦ୍ରତା ଶୋଷଣ ହୋଇଥାଏ, ଯାହାଫଳରେ ତ୍ୱଚା ଶୁଖିଯାଇଥାଏ। ଏହି କାରଣରୁ କେଶ ଝଡ଼ିବା ମଧ୍ୟ ଆରମ୍ଭ ହୋଇଥାଏ। ଯଦି ଆପଣ ଏହି କେଶ ଝଡ଼ିବା ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି, ତେବେ କିଛି ସହଜ ଘରୋଇ ଉପଚାର ବ୍ୟବହାର କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଘରୋଇ ଉପଚାର। ମହୁ ଏବଂ ନଡ଼ିଆ କ୍ଷୀର ମାସ୍କ ଆପଣଙ୍କ କେଶ ପାଇଁ ଲାଭଦାୟକ ହୋଇଥାଏ। କେଶରେ 30 ମିନିଟ ପାଇଁ ମହୁ ଏବଂ ନଡ଼ିଆ କ୍ଷୀରର ଏକ ମାସ୍କ ଲଗାନ୍ତୁ। ଏହାପରେ କେଶକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହା ଶୀତଦିନେ କେଶର ଶୁଷ୍କତା ସମସ୍ୟା ଦୂର କରିବା ସହ କେଶ ଝଡ଼ିବା କମ୍ କରିଥାଏ। ଶୀତଦିନେ ମୁଣ୍ଡର ଚର୍ମ ଶୁଷ୍କ ହୋଇଯାଏ ଏବଂ ଏପରି ପରିସ୍ଥିତିରେ ତେଲ ମାଲିସ କରିବା ଲାଭଦାୟକ ହୋଇଥାଏ। ଏହା ତ୍ୱଚାରେ ରକ୍ତ ସଞ୍ଚାଳନକୁ ବଢ଼ାଇଥାଏ। 2ରୁ 3 ଚାମଚ ଅଲିଭ୍ ତେଲ କିମ୍ବା ବାଦାମ ତେଲ ଗରମ କରି ଏହାକୁ କେଶର ମୂଳରେ ମାଲିସ କରନ୍ତୁ। ଏପରି କରିବା ଦ୍ୱାରା କେଶ ମଜବୁତ ହେବା ସହ ଝଡ଼ିବା ସମସ୍ୟା କମ୍ ହୋଇଥାଏ। ସେହିଭଳି ଶୀତଦିନେ ଗରମ ପାଣିରେ କେଶ ଧୋଇବା ଦ୍ୱାରା କେଶ ଝଡ଼ିଯାଇଥାଏ। ଗରମ ପାଣିରେ କେଶ ଧୋଇବା ଦ୍ୱାରା ଅଧିକ ଉତ୍ତାପ କେଶରେ ପ୍ରବେଶ କରିଥାଏ। ଏହି କାରଣରୁ କେଶର ରୋମ ଛିଦ୍ର ଖୋଲିଯାଏ ଏବଂ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ଏଥିପାଇଁ ଅତ୍ୟଧିକ ଗରମ ପାଣିରେ ଗାଧୋଇବା ପରିବର୍ତ୍ତେ ଉଷୁମ ପାଣି ବ୍ୟବହାର କରନ୍ତୁ। ଏହା ସହ ହେୟାର ଡ୍ରାୟର ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ଏସବୁ ବ୍ୟତୀତ ଖାଦ୍ୟରେ ଅତ୍ୟାବଶ୍ୟକ ଭିଟାମିନ୍, ମିନେରାଲ୍ସ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱର ଅଭାବ କାରଣରୁ କେଶର ଏହିସବୁ ସମସ୍ୟା ଦେଖାଯାଇଥାଏ। ଏହି କାରଣରୁ କେଶକୁ ମଜବୁତ କରିବା ପାଇଁ vitamin A, vitamin E, vitamin BA ଭରପୁର ଥିବା ଖାଦ୍ୟ ସେବନ କରନ୍ତୁ। ଯେପରିକି ମାଂସ, କଦଳୀ, ମାଛ, ସୋୟାବିନ୍ ପରି ପ୍ରୋଟିନ୍ ସମୃଦ୍ଧ ଖାଦ୍ୟ ଖାଆନ୍ତୁ। ଏହା ସହିତ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ଏସବୁ କରିବା ଦ୍ୱାରା କେଶ ଝଡ଼ିବା ସମସ୍ୟା କମ୍ ହୋଇଥାଏ। Bureau report, NS Odia.